ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜି ହେଉଛି ପୁରାଉଁଆଁସ। ତ ଆଜି ଅନମୋଲ ଆସିছে ତାର ମାମୁଁ ଘରକେ ପୁରାଉଁଆଁସ ଖେଲବାର୍ ଲାଗି। ଆଉ ଇନେ ଏଇଟା ଚାଲିଛି, ସବୁ ଲିଆ ଲଡ଼ୁ ଚଣା ସବୁ ଭଜା ହଉଛି। ମୋର୍ ମା, ତାର ମାଇଁ ସବୁ ଯାକ ପ୍ରିପାରେସନ୍ରେ ଲାଗିଛନ୍। ଆଜି ଆକ୍ଚୁଆଲି ମୋର ଗୋଟେ ମିଟିଂ ଥିଲା, ତ ମୁଇଁ ସେଥିର୍ଲାଗି ଆସିଲି ବୋଲି ଏଟାକେ ଧରିକି ପଳେଇ ଆସିଲି। ଆଉ ଇନେ ଖେଲବା, ତାପରେ ଫେରେ ଆମେ ଘରକେ ଯିମୁ ତ।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆଇଛେ ମାମୁଁ ଘର ଆର୍ ପ୍ରାଚୀ, କୃଷ୍ଣା, କ୍ରିସ୍ ସବକର୍ ସାଙ୍ଗେ ମୁଇଁ ଯିମି ଖେଲି। ମାମା ବି ମୋର୍ ସାଙ୍ଗେ ଯିବେ। ଲିଆ ଲଡ଼ୁ ସବୁ କରିଦେଇଛନ୍ ରେଡ଼ି।
ରେଡ଼ି ପୁରା?
ହଁ।
ଖୁସ୍ ଆଜି?
ହଁ, ଆଜିଟା ମୁଇଁ।
ହେୟାର ଷ୍ଟାଇଲ୍ ଟିକେ ଦେଖେଇଦେ, କିଏ କରିଦେଇଛନ୍ ଟିକେ କହିଦେ।
ମତେ ମଝିଆ ମାଇ।
କରିଦେଇଛନ୍। ତ ଏଇଟା ମୁଇଁ ମିଟିଂରୁ ପଲେଇ ଆସିଥିଲି ନ। ଆସିଲା ବେଳକେ ଏଇଟା ଦେଖିଲି କି ମା ଆଉ ଆମର ପିଙ୍କି କିରିଟା ସବୁ ଲିଆ ଲଡ଼ୁ କରବାରେ ବ୍ୟସ୍ତ ଅଛନ୍। ଆଉ ରାଶି ଲଡ଼ୁ, ମୁଢ଼ି ଲଡ଼ୁ, ଲିଆର ଲଡ଼ୁ ଆଉ ସବୁ ଜିନିଷ, ମାନେ ଚଣା ସବୁ ଭାଜି ଭୁଜାକିରି ସବୁ ରଖିଛନ୍। ତ ମୁଇଁ ବି ଟିକେ ତାଙ୍କର୍ ସାଙ୍ଗରେ କରି ଲାଗଲି। ଆଉ ଅନମୋଲ ତ ପୁରା ଖୁସିରେ ତାର ବିଭୋର ହେଇକିରି ଅଛି ଆଜି। ଇନୁ ସେନକେ ହଉଛେ, ତାର ବଡ଼ ମାମୁଁ ଘରନୁ ଇନକେ, ଏ ଘରୁ ସେ ଘରକେ ହଉଛେ ସେ। ଆଉ ଛୁଆମାନଙ୍କର ସାଙ୍ଗରେ ଖେଳବାରେ ସେ ପୁରା ବ୍ୟସ୍ତ ଅଛି। ତ ଛୁଆମାନେ ଏନ୍ତା ଦିନ ମାନକେ ଟିକେ ଖୁସି ହେସନ୍। ଆଉ ଏଇଟା ବାପା ବି ଆସିଲେ ଯେ ଆଉ ଏଇଟା ଆମର ବଡ଼ ଛୁଆ ବୋଲିକିରି ମୁଇଁ ଏଇଟା ଲଡ଼ୁ ଦଉଥିଲି, ମଜାକ କରୁଥିଲି। ତ ଏନ୍ତା ସବୁ ଚାଲିଛେ। ଖୁସି ହଉଛେ ଅନମୋଲ ବି, ତ ମୋତେ ବି ଖୁସି ଲାଗ୍ସି।
ଛୁଆ ହେଲି ପୁରୁ ଯାଇଥିଲି।
ଘରୁ ଯାଇଥିଲୁ ପ୍ରାଚୀ ସାଙ୍ଗେ?
ହଁ, ଏ ରାଶି।
ଇଏ ଏତ୍କି। ତ ଅନମୋଲର ଭୁଗଲିଟା ମୋର୍ ମା ରେଡ଼ି କରିଦଉଛେ। ଆଜି ଅନମୋଲ ହେନକେ ଖେଲି ଯାଉଛେ, ନହେଲେ ଏଇ ସବୁ ସାମାନ ମୋର୍ ମା ଇନକେ ଘରକେ ଆମର ପଠେଇ ଦେସି। ତ ଇନେ ଅନମୋଲ ଖେଲସି। ତ ସବୁ ମାନେ ସବୁ ସାମାନ ବି ଆଉ କୁଣି କାଞ୍ଚି, ଭୁଗଲି, କୁଲେଇ ସବୁ ଜିନିଷ ପଠେଇ ଦେସି। ତ ଏଥର ସେନେ ଯାଇକିରି ସେ ଖେଲୁଛେ। ଆଉ
ପନଖି। ଠିକ ଅଛି।
ଏଇଟା ଆଜିକାଲି ତ ଏତ୍କି ସାରା ଜିନିଷ ଦଉଛନ୍। ଆଗ ଖାଲି ସବୁ ମାଟିର କାଞ୍ଚି ମାନେ କୁଣ୍ଡି ମାନେ ଦଉଥିଲେ ଆଉ ଗରିଆ ଲେଖେନ୍ଟା ଗୋଟେ ଦିଅନ୍। ଆଉ ଏବେ ଏଇସବୁ ଚଟୁ, ଅନକା, ମାନେ ଚୁଲି ଏଇସବୁ ଜିନିଷ ଦଉଛନ୍। ଆଗ ନାଇଁ ଦଉଥିଲେ, ଚାରି ପାଞ୍ଚଟା କାଞ୍ଚି ଦଉଥିଲେ ଆଉ ଦୁଇଟା ପ୍ଲେଟ୍ ଲେଖେନ୍ଟା ଦଉଥିଲେ, ଏନ୍ତା ସବୁ ଦଉଥିଲେ। ତ ଏଇଟା ଆମ ଛୁଆମାନେ ରେଡ଼ି ହେଇଗଲେନ ଖେଲି ଯିବାର୍ ଲାଗି ଘୋଡ଼ା ଧରିକିରି। ଆଉ ଅନମୋଲ ଇନ ଭୁଗା ଧରିକିରି ଯିବାର୍ ଲାଗି ବହୁତ ଲାଜେଇ ହଉଛେ। ଆଉ ଶେଷରେ ମୋର୍ ମାକେ ହିଁ ଧରିକିରି ଯିବାକେ ପଡ଼ଲା। ତ ଏଇଟା ସବୁ ବାହାରିଲେନ। ଆଉ ଆଜିକାଲି ଛୁଆମାନେ ଖେଲବାର୍ ଲାଗି ପସନ୍ଦ ନାଇଁ କରବାର୍ କି ବାପା ମା ମାନେ ନାଇଁ ଛାଡ଼ବାର୍ କି ବହୁତ କମ୍ ଛୁଆ ହେନ ବି। ଆମେମାନେ ଖେଲିଲା ସମୟରେ ତ ବହୁତ ଛୁଆ ଯାଉଥିଲେ, 50-60ଟା ଛୁଆ ଯାଉଥିଲେ। ଆଜିକାଲି କିନ୍ତୁ ବହୁତ କମ୍, 10-15ଟା ଛୁଆ। ଆଉ
ଏମିତି ଧର, ଏମିତି ଇଏ ହାତଟା କାଟ। ହଁ।
ଏମିତି।
ଆଉ ଅନମୋଲ ତ ଧରିକିରି ନାଇଁ ଗଲା, ମୋର୍ ମାକେ ଧରିକି ଯିବାକେ ପଡ଼ଲା। ଆଉ ଛୁଆମାନେ ଯେତ୍କି ଖୁସି ଆଜି, ମୋର୍ ମା ବି ସେତ୍କି ଖୁସି। ପୁଅ ଝିଅମାନଙ୍କର ଲାଗି ଯେତ୍କି ମାନେ କରବାର୍ ଲାଗି ଆଗ୍ରହ ନାହିଁ, ନାତି ନାତୁଣୀମାନଙ୍କର ଲାଗି ବେଶୀ ଆଗ୍ରହ। ଆଜି ମୁଇଁ ସେ ଜିନିଷଟା ନୋଟିସ୍ କଲି। ମୋର୍ ମା ବହୁତ ଖୁସି ଆଜି। ଆଉ ଛୁଆମାନଙ୍କର ଖେଳ ଦେଖୁନ୍।
ବଡ଼ ହାତା ନା, ବଡ଼ କେ ଦେବେ।
ଏତ୍କି ଛୁଆ କାଁ ଗୋ?
ମିଶିକିଆ ହେଇଛନ୍ ପରା। ସ୍ନେହା ଟିକେ ଦେବେ।
ଏ ତାଇ।
ତାପରେ କାଁ କରବ? ଖାଇବ ଏଥର?
ଆଗ ସବୁ ପିଲାମାନେ ସବୁ ମାଟିର ଘୋଡ଼ା ହାତୀ ଧରିକିରି ଆସୁଥିଲେ, ମାଟିର ଚକ। ଆଣିଲା ବେଲକେ ହିଁ କାହାର ଚକ ଭାଙ୍ଗି ଯାଇଥିବା, କାହାର ଗୋଡ଼ ଭାଙ୍ଗି ଯାଇଥିବା, କେନ୍ ଘୋଡ଼ାର ମୁଡ଼ ନାଇଥିବା, ଏନ୍ତା ସବୁ ହଉଥିଲା। ତ ସବୁ ଜିନିଷ ମନେ ପଡ଼ୁଥିଲା ଆଜି। ଆମେ ଯେନ୍ ସମୟରେ ଖେଳୁଥିଲୁ ଆଉ ନିଜର ସାଙ୍ଗସାଥି ସବୁ ଟିକେ ମନେ ପଡ଼ୁଥିଲା। ବହୁତ ଭଲ ଲାଗିଲା, ପୁରୁଣା ମେମୋରି ସବୁ ଆଜି ନୂଆ ହେଇଗଲା। ଆଜି ଅନମୋଲ ଯେନ୍ ଖେଲୁଛେ, ଏ ଜାଗାକେ ମୁଇଁ ବି ଦିନେ ଖେଲି ଆସୁଥିଲି। ତ ସବୁ ଜିନିଷ ଆଜି ମୋର୍ ଆଖି ଆଗରେ ବି ନାଚି ଯାଉଥିଲା। ଆଗ ଆମେ କେନ୍ତିକିରି ଆସୁଥିଲୁ ଆଉ ଆମେ ରାତିରୁ ଆସିକିରି ଘର ବନେଇକି ଯାଉଥିଲୁ। ଆଉ ସେ ଜାଗାରେ ଭାଇମାନେ, ନିଜର ଭାଇମାନେ ହିଁ ସେ ଜାଗାରେ ଘୋଡ଼ା ରଖିପାରିବେ ଆଉ ଗୋଟେ ମଜା ଲାଗୁଥିଲା। ଆଉ ଇ ସ୍କୁଲରେ ମୁଇଁ ପଢ଼ିଥିଲି। ଏଇଟା ଯେତେ ଛୋଟ ହେଲେ ବି ନିଜର ଗାଁଟା ନିଜର, ଆଉ ଗାଁ ସାଙ୍ଗରେ ନିଜର ଗୋଟେ ଅଲଗା ପ୍ରକାର ଆଟାଚମେଣ୍ଟ ଥାଇସି, ଆପଣମାନେ ବୁଝିପାରୁଥିବେ। ତ ମଜା ଲାଗ୍ସି, କମ୍ ହଉ ଜହ ହଉ, ଯାହା ସାନ ହଉ ବଡ଼ ହଉ, ନିଜର ଗାଁର ମାଟି ପାଣି ପବନ ଗୋଟେ ଅଲଗା ପ୍ରକାର। ତ ବହୁତ ହି ଖୁସି ଲାଗିଲା ମୋତେ ବି। ଆମର୍ ଗାଁରେ ଏଇଟା ପ୍ରାଇମେରୀ ସ୍କୁଲ ତକ୍ ଅଛେ, ତ ପରିବେଶଟା ବହୁତ ଭଲ ଲାଗ୍ସି। ହେଲେ ଜୁରଟେ ଅଛି ଆମର ସ୍କୁଲ ପାଖେକିରି, ତ ଛୁଆମାନଙ୍କୁ ଟିକେ ଜଗିକିରି ରଖବାକେ ପଡ଼୍ସି। ତ ଆମେ ପଳେଇ ଆସିଲୁ। ଆମେ ତ ଦୁଇ ମା ଝିଅ ସେନେ ଖାଇ ପିଇକିରି ଆସିଲୁ। ଏଇଟା ତାଙ୍କର ଜୁଆଇଁ ଲାଗି ପଠେଇ ଦେଇଛନ୍। ଆଉ ଆଜି ଫେର୍ ମାଖନ ଝୁନଗା ଏନ୍ତାକି ସବୁ ଦେଇଛନ୍। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା। ତ ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।